ରାତି ଏବେ 10:30 ହେବ। ଆମେ ଖାଇସାରି ଏଠି ଆଜି ବସିଥିଲୁ। ବସିଲା ଭିତରେ ଆମେ ଆଜି ଗୋଟେ ଜିନିଷଟେ ଦେଖିଲୁ। ଏମିତି ନଜାରା କେବେ ବି ଆମେ ଦେଖିନଥିଲୁ ଆମ ଲାଇଫରେ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଜି ଦେଖିଛୁ ରାତି 10:30ରେ।
ପୁରା ଆଶ୍ଚର୍ଯ୍ୟଜନକ।
ଆଶ୍ଚର୍ଯ୍ୟଜନକ କଥା ଗୋଟେ। ଆପଣ ବି କେବେ ହେଲେ ବି ଦେଖିନଥିବେ କି ବିଲିଭ୍ କରିନଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ସେ ଜିନିଷଟି କ'ଣ। ଦେଖନ୍ତୁ, ଆକାଶ କେତେ ଆଜି ମେଘୁଆ ଅଛି। ପୁରା ମେଘ ପୁରା ଢାଙ୍କି ଦେଇଛି ପୁରା ଆକାଶଟା। ଦେଖିପାରୁଥିବେ, ପୁରା ମେଘ ପୁରା। କିନ୍ତୁ ଆମେ ଏଇଠି ବସିଥିଲୁ। ବସିବା ଭିତରେ ଆମେ ଦେଖିଲୁ, ଆପଣମାନେ ଜାଣିଥିବେ ଜହ୍ନ ସଦାବେଳେ ପାଇଁ କେତେ କେଉଁଠି ଥାଏ? ପୁରା ମଝିଆମଝି ଉପରେ ଥାଏ ରାତି 10ଟା 10:30 ଭିତରେ। ଏବେ କିନ୍ତୁ ଜହ୍ନ ଦେଖନ୍ତୁ, ପୁରା ବୁଡ଼ିଗଲାଣି। ଆପଣମାନେ କେବେ ବି ଆଗରୁ ଦେଖିନଥିବେ। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଲାଇଟ୍ ସାଙ୍ଗରେ ମିଶି ଯାଇଛି ଜହ୍ନଟା କେମିତି ଏବେ ବୁଡ଼ିଗଲାଣି। ଏ ନଜାରା ଆପଣ କେବେ ବି ଆଗରୁ ଦେଖିନଥିବେ। କ'ଣ ପାଇଁ 5-10 ମିନିଟ୍ ଭିତରେ ଏମିତି? ଆରେ, ଦୌଡ଼ି ଆସ, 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 ଦେଖିବ, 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 ଆସ, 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 ଆସ। ଜହ୍ନଙ୍କ ମୁଣ୍ଡ ଉପରେ ଥିଲା, କ'ଣ ତଳେ ଆସିକିରି?
ଇରେ ହଁ ରେ।
ମୁଁ ଜାଣିଛି।
ତୁ କ'ଣ ଜାଣିଛୁ?
ଚନ୍ଦ୍ରୟାନ ମେସିନ୍ 3 ଯାଇଥିଲା ତ ଉପରେ, ସେ ସାଙ୍ଗେ ତଳକୁ ପଳେଇଛି।